ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସୋନା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ।
ତ ଏଇଠି ମୁଁ ଠାକୁର ପୂଜା ସାରି କିଚେନକୁ ଆସିଯାଇଛି। ଏବେ ରୋଷେଇ ବାସ ଷ୍ଟାର୍ଟ ହେଇଯାଇଛି ମୋର। ଦେଖିପାରୁଥିବେ, ଏଇଠି ପୋଟଳ ଭଜା, କଲରା କଟା ହେଇକି ରଖାହେଇଛି, ଭେଣ୍ଡି ଆଳୁ କଟା ହେଇକି ରଖାହେଇଛି। ସେପଟେ ଭାତ ବସେଇ ଦେଇଛି ମୁଁ, ଶାଗ ସବୁ ଏଇଠି ରହିଯାଇଛି। ଆଉ ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେବା ପାଇଁ ଟ୍ରାଏ କରୁଛି। ଦେଖିପାରୁଥିବେ, ତ ଏଇଠି ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଭିତରେ ବି ମୁଁ ଲଞ୍ଚ ପାଇଁ ରେଡ଼ି କରିଦେଉଛି। ଏଇଠି ବ୍ରେକଫାଷ୍ଟରେ ଚକୁଳି, ଡାଲମା ଆଉ କିଛି ଆଚାର, ଏଇଟା ମୁଁ ଖାଇବି। ତ ବ୍ରେକଫାଷ୍ଟ ପରେ ମୁଁ ଏଇଠି ଚିଙ୍ଗୁଡ଼ିକୁ ଭାଜି ଦେଇଛି। ତା ପୂର୍ବରୁ ମୁଁ ସବୁ ସାଧା ଆଇଟମ୍ ସବୁ ସାରି ଦେଇଛି, କାହିଁକିନା ମମି ସବୁ ଭେଜ୍ ଖାଇବେ, ମମି ଭେଜିଟେରିଆନ୍। ତ ଏଇଠି ମୁଁ ସବୁ କାମ ସାରି ଦେଇକି ଚିଙ୍ଗୁଡ଼ିଟା ଭାଜି ଦେଇଛି। ତାପରେ ଆଜି ଚିଙ୍ଗୁଡ଼ି ତରକାରୀ ବନେଇବେ ମମି। ତ ମୁଁ ଏଠି ସେଇ କଡ଼େଇରେ ତେଲ ଗରମ କରିଦେଇଛି, ସେଥିରେ କିଛି ଚିନି ବି ପକାଇ ଦେଇଥିଲି। ତାପରେ ଚାଲନ୍ତୁ ଦେଖିବା ମମି କେମିତି ବନାଉଛନ୍ତି। ତାପରେ ସେଇଥିରେ 2ରୁ 3ଟି ତେଜପତ୍ର ପକାଇଦେଲେ ମମି। ତେଜପତ୍ର ପକାଇ ସାରିଲା ପରେ ସେଇଥିରେ ଆଳୁ ପକାଇଦେଲେ। ଆଳୁକୁ ତାପରେ ଲୁଣ ପକାଇକି କିଛି ସେଟାକୁ ଘୋଡ଼େଇ ଦେବା। ଏଠି ଆଳୁ ଅଳ୍ପ ସିଝି ଆସିଲାଣି, ଦେଖିପାରୁଥିବେ ଚିଙ୍ଗୁଡ଼ି ପୁରା ୟମି ଦେଖାହେଉଛି। ଏଇଠି ମସଲାଟାକୁ ଆମେ ଦେଇଦେବା। ସେଇଥିରେ ପିଆଜ, ରସୁଣ ଆଉ ଅଦା, ଜିରା, ଗୋଟେ ଟମାଟୋ ମୁଁ ବାଟିକି ରଖିଥିଲି। ତ ଆଳୁ ହେଇ ଆସିଲା ବେଳକୁ ସେଥିରେ ଆମେ ମସଲାଟାକୁ ପକାଇଦେବା। ତାପରେ ସେଇଟାକୁ କଷିଦେବା। ଏବେ ସେଇଥିରେ ଗୋଟେ ଟମାଟୋକୁ 4 ଫାଳ କରିକି ମୁଁ ପକାଇ ଦେଇଛି। ଏବେ ସେଇଥିରେ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତାପରେ କିଛି ହଳଦୀ ଗୁଣ୍ଡ, ଆଉ ସେଥିରେ କିଛି ବି ମସଲା ଆଡ଼୍ କରିନଥିଲେ ମମି, ଯାହା ସେଇ ଜିରାକୁ ଗ୍ରାଇଣ୍ଡ କରାହେଇଥିଲା ଆଉ ଟିକେ ଧନିଆ ପାଉଡ଼ର ପଡ଼ିଥିଲା। ଏପଟେ ଦେଖନ୍ତୁ, ଦିଦି ଥିଲେ ଲାଇନ୍ରେ ଆଉ ଇଏ ବି ଥିଲେ ଲାଇନ୍ରେ।
ଭିଡ଼ିଓ କରୁଥିବା ପକେଇବ।
ଏବେ ମସଲା କଷି ହେଇଯାଇଛି ଆଉ ସେଥିରେ ମମି ଚିଙ୍ଗୁଡ଼ି ପକାଇ ଦେଇଛନ୍ତି।
ଚିଙ୍ଗୁଡ଼ି କଷା ଚାଲିଛି ଆମର।
ଏବେ ଆମେ ଚିଙ୍ଗୁଡ଼ିକୁ ଭଲସେ ଟିକେ କଷିଦେବା ମସଲାରେ। ତାପରେ ମୁଁ କିଛି ଗରମ ପାଣି କରିଦେଇଥିଲି, ମମି ସେ ଗରମ ପାଣିକୁ ଏବେ ଆମ କଷାରେ ପକାଇଦେବେ, ଚିଙ୍ଗୁଡ଼ି କଷାରେ। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ପାଣି ଦେଇକି ଆପଣଙ୍କ ଝୋଳକୁ ରେଡ଼ି କରିଦେବେ। ଏବେ ତରକାରୀ ହେଇ ଆସିଲା ବେଳକୁ ସେଥିରେ କିଛି ତେନ୍ତୁଳିକୁ ମୁଁ ଭିଜେଇକି ରଖିଥିଲି, ମମି ସେଇଟାକୁ ଏବେ ପକାଇଦେଲେ। ଜଷ୍ଟ ହାଲକା ତେନ୍ତୁଳି, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବା ପାଇଁ ମମି ସେଇଟାକୁ ଛାଣିକି ଦେଇଦେଲେ। ଏଇଟା କେଉଁ ଫଳ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟାକୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ତେନ୍ତୁଳି ରସ ଦେଇ ସାରିଲା ପରେ କିଛି ସମୟ ଫୁଟିଲା ପରେ ଦେଖିପାରୁଥିବେ ଆମ ଚିଙ୍ଗୁଡ଼ି କେମିତି ଦେଖାହେଉଛି, ପୁରା ଟେଷ୍ଟି ବନିଥିଲା। ଏଇଟା ଥିଲା ଇଭିନିଂର ଭିଡ଼ିଓ, ଯେଉଁଥିରେ କି ଆମ ଛାତ ଉପରେ ଲାଗିଥିବା ଗଛର ଅବସ୍ଥା କିଛି ଏମିତି ହେଇଯାଇଥିଲା ଖରା ପାଇଁ। ଦେଖିପାରୁଥିବେ ଏତେ ଜୋରେ ଖରା ହେଉଛି, ଗଛ ଗୁଡ଼ା ସବୁ ମରିଯାଇଛି। ଦେଖନ୍ତୁ, ପୁରା ନାଲି ହେଇକି ପୁରା ମରିଯାଇଛି ସବୁ ଗଛ ଗୁଡ଼ାକ। ଏଗୁଡ଼ାକ ସବୁ ମରିଯାଇଛି, 80 ଟୁ 90% ଗଛ ସବୁ ମରିଯାଇଛି। ଏତେ ଜୋରେ ଖରା ହେଉଛି ଆଉ ଏତେ ପାଣି ଦେଇକି ବି ଗଛ ଗୁଡ଼ା ସବୁ ମରିଯାଉଛି। ଏଇଟା ଥିଲା ଇଭିନିଂର ସ୍ନାକ୍ସ, ଯେଉଁଥିରେ ପକୁଡ଼ି ଆଉ ଜଲେବି ଥିଲା। ତାପରେ କିଛି ନାଲି ଚା। ଚାଲନ୍ତୁ, ଚା ରେଡ଼ି ହେଇଯାଇଛି। ଏବେ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ରହିଲା ମୁଗ, ଏଇଟା ରହିଲା ଚକି, ଆଉ ଏଇଠି ମମି ଆଉ ସବିତା ଭାଉଜ ବସିକି ମୁଗ ରଗଡ଼ିବେ। ଏବେ ଆମର ମୁଗ ଭଜା ହେଇଥିଲା ସକାଳେ ଚୁଲିରେ, ଯେଉଁଟାକି ମୁଁ ସୁଟ୍ କରିନି। ଆଉ ଚୁଲିରେ ମୁଗ ଆମର ଭଜା ହେଇକି ତାପରେ ସନ୍ଧ୍ୟାରେ ରଗଡ଼ା ହେଉଥିଲା। ସବିତା ଭାଉଜ ଆଉ ମମି ମିଶିକି ରଗଡ଼ୁଥିଲେ, କାହିଁକିନା ମୋତେ ଆସେନି, ମୁଁ ଦେଖୁଥିଲି ବାସ୍।
ତମେ କହୁନ, ତମେ କ'ଣ କରୁଛ? ଏବେ କାହାର ବେଶୀ ଆଉ ସେ ଚକି ଫକି ନଥିବ ନାଇଁ?
ମୁଁ ଲଣ୍ଠନ ରଖିଛି, ଲଣ୍ଠନ ରଖିଛି। ଡିବି ଗୋଟେ ରଖିଥିଲି, ସେ ଡିବିରି ଗୋଟେ ଏଠି ଥୁଆ ହେଇଥିଲାନି, କୁଆଡ଼େ ଗଲା କେଜାଣି? ପିତ୍ତଳ ଡିବିରେ, ପିତ୍ତଳ ଡିବିରେ।
ଦେଖନ୍ତୁ, ଆଉ ଏଇଠି ରହିଲେ ଆମ ଶାଲିନୀ। ଶାଲିନୀ ପଢ଼ୁଥିଲେ ପାଠ।
ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।